ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚଳିତ ମାସ 28 ତାରିଖ ଦିନ ସିପିଆଇ(ଏମ୍ଏଲ୍) ଲିବରେସନ ତରଫରୁ ବିଷମକଟକ ପାର୍ଟି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ମାର୍କମା ସାହି ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ 13 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏମ୍ଜିଏନ୍ଆର୍ଇଜିଏ କାମରେ ବର୍ଷକୁ 200 ଦିନ ଓ ଦୈନିକ 600 ଟଙ୍କା ଜବ୍ କାର୍ଡଧାରୀମାନଙ୍କୁ ତୁରନ୍ତ କାମ ଯୋଗାଇ ଦେବା, ନଚେତ୍ ଭତ୍ତା ପ୍ରଦାନ କରିବା, ଚାଟିକଣାର ଆଦିବାସୀ ଗରିବ ଲୋକମାନଙ୍କୁ ସରକାର ଜାଗାରୁ ଉଚ୍ଛେଦ ବନ୍ଦ କରିବା, ବସ୍ତି ବାସିନ୍ଦା ଓ ଗ୍ରାମାଞ୍ଚଳରେ ଘର କରି ରହିଥିବା ଗରିବ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ପ୍ରଦାନ କରିବା, ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ବିଶେଷଜ୍ଞ ପଦବୀ ପୂରଣ କରିବା, ସିଲିଂ ବହିର୍ଭୂତ ଜମି ଓ ଭୂଦାନ ଜମି ଆଦିବାସୀ, ଦଳିତ ଓ ଗରିବ ଭୂମିହୀନମାନଙ୍କ ମଧ୍ୟରେ ବଣ୍ଟନ କରିବା, ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ବିଶେଷଜ୍ଞ ପଦବୀ ପୂରଣ କରିବା, ବିଷମକଟକଠାରେ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି କରିବା, ବିଷମକଟକ ଟାଉନକୁ ପିଇବା ପାଣି ଯୋଗାଇବା, ବିଷମକଟକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଅମୀନ ଓ ଆର୍ଆଇଙ୍କୁ ମାସିକ 15 ଦିନ ଆଦିବାସୀ ଲୋକମାନଙ୍କ ଦଖଲରେ ଥିବା ଜମିକୁ ସର୍ଭେ କରିବା ପାଇଁ ବିଷମକଟକ ତହସିଲଦାରଙ୍କ ଦ୍ୱାରା ଅନୁମତି ପ୍ରଦାନ କରିବା, ବହୁ ବର୍ଷ ଧରି ଆଦିବାସୀ ଓ ଦଳିତ ଗରିବ ଭୂମିହୀନମାନେ ଦଖଲରେ ରଖିଥିବା ସରକାରୀ ଜମିକୁ ତାଙ୍କ ନାମରେ ପଟ୍ଟା ପ୍ରଦାନ କରାଯାଉ। ବିଷମକଟକ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟରରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇବା ଏବଂ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଯୋଗାଇବା, 2006 ଜଙ୍ଗଲ ଅଧିକାର ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା, ଜଙ୍ଗଲ ଉଚ୍ଛେଦ ଆଇନ ରଦ୍ଦ କରାଯାଉ ଏବଂ 2023 ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍ ବାତିଲ କରିବା, ହାଟମୁନିଗୁଡ଼ାସ୍ଥିତ ରାମକୃଷ୍ଣ ମିଶନରେ ସ୍ଥାନୀୟ ଆଦିବାସୀ ଓ ଦଳିତ ପିଲାଙ୍କ ପାଇଁ 40% ସ୍ଥାନ ସଂରକ୍ଷଣ କରିବା, ବିଷମକଟକରେ ଅତିରିକ୍ତ ଜିଲ୍ଲା ଜଜ୍ ଏଡିଜେ ସ୍ଥାପନ କରିବା, ବିଷମକଟକ ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଯଥା ପାତ୍ରଗୁନା, ଧେପାଗୁଡ଼ା, ମଟକବାଡ଼ି, ବିରିସିଗୁଡ଼ା, ରାଣୀବନ୍ଧ ଗ୍ରାମଗୁଡ଼ିକରେ ସିଲିଂ ବହିର୍ଭୂତ ଜମିଗୁଡ଼ିକ ବାହାର କରିବା, ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ ଓ ଜମିଦାରମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ସିଲିଂ ବହିର୍ଭୂତ ଜମି ଲୁଚାଇବା ଆଇନ ରଦ୍ଦ କରିବା ନେଇ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହେନ୍ଦ୍ର ପରିଡ଼ା, ରାଜ୍ୟ କମିଟି ସଭ୍ୟ ରାଧାକାନ୍ତ ସେଠୀ, ରାଜ୍ୟ କମିଟି ସଭ୍ୟ ପୂର୍ବତନ ବିଧାୟକ ବୃନ୍ଦାବନ ବିଡ଼ିକା, ଶରତ ଚନ୍ଦ୍ର ତ୍ରିପାଠୀ, ବୃନ୍ଦାବନ କୁନା, ଛବିଲାଲ ହିଆଲ, ରାମାରାଓ କୁଟୁକା, କାଣିକ ପାଣ୍ଡୁ, ମେଦିରି ଗରଡ଼ିଆ, ରାମଚନ୍ଦ୍ର ପ୍ରାସ୍କା, ଆଛାନା ମଣ୍ଡାଙ୍ଗି, ମୂର୍ତ୍ତି ମଣିଆକା, ବନ ହୁଇକା, ସଂଗ୍ରାମ ବିଡ଼ିକା, ତ୍ରିପତି ଗମାଙ୍ଗ, ସମ୍ପାଦକ ସିପିଆଇ(ଏମ୍ଏଲ୍) ଲିବରେସନ, ବିଷମକଟକ, ମୁନିଗୁଡ଼ା, ରାୟଗଡ଼ା ଯୋଗ ଦେଇଥିଲେ।
ଆଉ ଆପଣଙ୍କର ଯେଉଁ 13 ଦଫା ଦାବି ରହିଛି, ମୁଁ ଯଥାଶୀଘ୍ର ରାଜ୍ୟ ସରକାରଙ୍କୁ ଏଇଟା ଅବଗତ କରାଇବି। ତଥା ତହସିଲ ଅଧୀନରେ ଯେତେ ସବୁ ଆସୁଛି, ଯେମିତି ଜଙ୍ଗଲ ଜମି ଅଧିକାର ଅଛି, ଘରଡିହ ବସ୍ତି ବାସିନ୍ଦାମାନଙ୍କୁ ଘରଡିହ ପଟ୍ଟା ଅଛି, ଆଉ ସିଲିଂ ଜମି ବଣ୍ଟନ ଯେଉଁ ସବୁ।
ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି 13 ଦଫା ଦାବିପତ୍ର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ହେଉଛି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥା, ବିଷମକଟକ ଅଞ୍ଚଳରେ ସ୍ୱାଧୀନତାର 70 ବର୍ଷ ବିତିଗଲାଣି, ଭୂସଂସ୍କାର ଆଇନ ମାନେ ସିଲିଂ ବହିର୍ଭୂତ ଜମି ବଣ୍ଟା ହେଇପାରିଲା ନାହିଁ। ସିପିଆଇଏମ୍ଏଲ୍ ପାର୍ଟି ଏ ଅଞ୍ଚଳରେ ଆନ୍ଦୋଳନ କରିଛି ଏବଂ ଶହ ଶହ ଲୋକଙ୍କୁ ବର୍ତ୍ତମାନ ହେଉଛି ଗିରଫଦାର କରିଛନ୍ତି ସରକାର ଏବଂ ସାହୁକାର ମିଳିତ ଭାବରେ, କିନ୍ତୁ ସିପିଆଇଏମ୍ଏଲ୍ ପାର୍ଟି ହଟିନି। ତେଣୁ ଆମେ ଦାବି କରୁଛୁ, ଭୂସଂସ୍କାର ଆଇନ କାର୍ଯ୍ୟକାରୀ ଯଦି ନ କରାହେବ ତାହେଲେ ଆନ୍ଦୋଳନ ତେଜିଆନ ହେବ। ଅନ୍ୟ ପକ୍ଷରେ ଜମି ଜଳ ଜଙ୍ଗଲଟାକୁ କମ୍ପାନୀବାଲା ସରକାର ମିଶିକିରି ବର୍ତ୍ତମାନ ହେଉଛି ଲୁଟ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ କଦାପି ସୁଯୋଗ ଦେବୁ ନାହିଁ। ଏବଂ ଆଦିବାସୀ ଗରିବ ଲୋକମାନେ ଓଡ଼ିଶା ସରକାର 5 କେଜି ଚାଉଳ ଦେଉଛନ୍ତି, କିନ୍ତୁ ଆମେ ଦାବି କରୁଛୁ 50 କେଜି ଚାଉଳ ସେମାନଙ୍କୁ ଦିଆଯାଉ, ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ ଦିଆଯାଉ। ଜମି ଜଳ ଜଙ୍ଗଲ ରହୁଛି ଆଦିବାସୀକୁ ଦିଆଯାଉ ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଓଡ଼ିଶା ସରକାର ଏସବୁ ଦାବି ଯଦି ମାନିବ ନାହିଁ, ତହସିଲଦାର ଯଦି ମାନିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ହେଉଛି ଦାୟୀ ରହିବ।
ଆପଣ ଦେଖନ୍ତୁ, ସିପିଆଇଏମ୍ଏଲ୍ ଲିବରେସନ୍ ବିଷମ କଟକ କମିଟି ତରଫରୁ ଆଜି 13 ଦଫା ଦାବିରେ ତହସିଲ ଅଫିସ ଘେରାଉ କରାଯାଉଛି। ବିଶେଷ କରି ଏ ଅଞ୍ଚଳରେ ଯେଉଁ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ରହିଛି, ଯେଉଁ ଦଳିତ ହରି ଏବଂ ଆଦିବାସୀ ଲୋକମାନେ ଯେଉଁ କଭରେଜ କରିକି ରହିଛନ୍ତି, ଚାଷ କରୁଛନ୍ତି, ତାର ସ୍ଥାୟୀ ପଟ୍ଟା ସେମାନଙ୍କୁ ସରକାର ଦେବା ଉଚିତ, ଯେଉଁଟାକି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସିଲିଂ ସରପ୍ଲସ୍ ଲ୍ୟାଣ୍ଡକୁ ଠିକ୍ ଭାବରେ ଆଦିବାସୀ ଦଳିତମାନଙ୍କ ନାମରେ ରେକର୍ଡ଼ କରାଯାଉ ନାହିଁ। ତା ଛଡ଼ା ଜଙ୍ଗଲ ଜମିର ଅଧିକାରରେ ଆଦିବାସୀମାନଙ୍କୁ ଯେଉଁ ଜମି ମିଳିବା କଥା ତାହା ମିଳୁନି। ଆଉ ଯେଉଁମାନେ ବିପିଏଲ୍ରେ ଅଛନ୍ତି, ଯେଉଁମାନଙ୍କୁ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5 ଲକ୍ଷ ଟଙ୍କା ଯେଉଁ ଦେବା କଥା, ଏ ଅଞ୍ଚଳର ଗରିବ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ପାରୁନାହିଁ। ବସୁନ୍ଧରା ଯୋଜନାରେ ଯେଉଁ 4 ଡିସିମିଲ ଜାଗା ଲୋକମାନଙ୍କୁ, ଭୂମିହୀନମାନଙ୍କୁ ମିଳିବା କଥା, ତାହା ମିଳୁନାହିଁ। ନିର୍ମାଣ ଶ୍ରମିକମାନେ ଏ ଅଞ୍ଚଳରେ ଯେଉଁ ଅଛନ୍ତି, ତାଙ୍କର ପଞ୍ଜୀକରଣ କରାହେଇଛି, କିନ୍ତୁ ତାଙ୍କର ସଠିକ୍ ଭାବରେ ତାଙ୍କର ସହାୟତା ମୂଲ୍ୟ ମିଳିପାରୁନାହିଁ। ତା ଛଡ଼ା ଏ ଅଞ୍ଚଳରେ ଯେଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି ଦେଖାଦେଉଛି, ତା ବିପକ୍ଷରେ ସିପିଆଇ ଲିବରେସନ୍ ତାର ଆନ୍ଦୋଳନକୁ ଆହୁରି ଶାଣିତ କରିବ। ଆଉ ଏ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ଆଘାତ ଦିଆଯାଉଛି, କର୍ପୋରେଟ୍ ସେକ୍ଟର ମାନେ ଏ ଅଞ୍ଚଳର ଖଣି ଖାଦାନକୁ ଯେଭଳି ଭାବେ ଲୁଟ୍ କରୁଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ସିପିଆଇଏମ୍ ଲିବରେସନ୍ ବିଷମ କମିଟି ତରଫରୁ ଆଜି ଧାରଣା ଏବଂ ରାଲି।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ।